ଏହି ପବିତ୍ର ଦିନରେ ଚାଷୀ କୂଳ ଏବଂ ସମସ୍ତେ ଆନନ୍ଦିତ ଚାଷ କାମ ତାଙ୍କ ଆରମ୍ଭ କରିବା ପାଇଁ। ଜଗନ୍ନାଥଙ୍କୁ ମଧ୍ୟ ଏଇ ଯେ ଘୋଷଯାତ୍ରା ପାଇଁ ଆଜି ହେଉଛି ଅକ୍ଷୟ ତୃତୀୟା ଏବଂ ତାଙ୍କର ତିନି ଅକ୍ଷରେ ତିନି ଛଅଟା ଚକ ଲାଗିଲା। ଆଜିଠାରୁ ରଥର ନିର୍ମାଣ କର୍ମ ଆରମ୍ଭ ହେବ। ଏଇ ହେଉଛି ଅକ୍ଷୟ ତୃତୀୟାର ନୀତି। ତା ଛଡ଼ା ଆମର ଭିତରେ ଅଛି ତାର ଅଧିକା ପୂଜା। ପ୍ରବାହରେ ସାଧାରଣତଃ ଲୋକମାନେ ଘରୁ ବାହାରିଲା ମାତ୍ରେ ମଥାରେ ସବୁ ଗାମୁଛା ପକାନ୍ତି, ଓଦା ଗାମୁଛା। ଠାକୁରଙ୍କୁ ମଧ୍ୟ ସେଇଭଳିଆ ତାଙ୍କୁ ଓଦା ଗାମୁଛା ଆମ ଲାଗି ହେବ। ସେ ଆମର ଜଳାଶୟ ଯାଇ ସେଠି ଟିକେ ପାଦ ଛୁଇଁ ଆସିସାରିଲା ପରେ ଗମ୍ଭୀରା ମଧ୍ୟରେ ଆମର ପୂଜା ହେବ। ଏଇ ଯେ 21 ଦିନ ହୁଏ ଚନ୍ଦନ ଯାତ୍ରା, ଆମର ଶେଷ 3 ଦିନ ଚାପ ହୁଏ। ସେ ଚାପରେ ଆମର ଚଳନ୍ତି ପ୍ରତିମା ବିଜେ କରନ୍ତି ଏବଂ ଚାପ ଖେଳାଯାଏ।
ହଁ, ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ପବିତ୍ର ଅକ୍ଷୟ ତୃତୀୟା ନୀତି ମହାସମାରୋହରେ ପାଳିତ ହେଇଛି ଏବଂ ଅକ୍ଷୟ ତୃତୀୟାରେ ପ୍ରଥମ ରଥ ଅନୁକୂଳ ହୁଏ ଏବଂ ରଥ ଅନୁକୂଳ ପାଇଁ ଆଜି ତିନୋଟି ରଥ ପ୍ରସ୍ତୁତ ହେଇଛନ୍ତି। ତାର ଦୁଇଟି ଲେଖାଏଁ ଚକ ଏବଂ ଗୋଟିଏ ଅଖ ଏବଂ ସିଏ ବର୍ତ୍ତମାନ ଲାଗି ହେବେ। ଯେତେବେଳେ ବିଧିବଦ୍ଧ ଆମର ଏଇ ଯେଉଁ ଚାହାଣୀ ମଣ୍ଡପ ଅଛି, ସେଠିକି ପ୍ରଭୁଙ୍କର ଚଳନ୍ତି ପ୍ରତିମା ସବୁ ବିଜେ କରିଛନ୍ତି ଏବଂ ବିଜେ କରିବା ପରେ ସିଏ ଦର୍ଶନ କରୁଛନ୍ତି ଏବଂ ସେହି ଅନୁସାରେ ତିନୋଟି ରଥ ବର୍ତ୍ତମାନ ପୂଜା ହେବ। ଯଥାବିଧି ପୂଜା କରାଯାଇ ସେଥିରେ ଅଖ ସହିତ ଚକ ସଂଯୁକ୍ତ କରାଯିବ ଏବଂ ଆଜିଠାରୁ ଆମର ପବିତ୍ର ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହେଉଛି। କିନ୍ତୁ ବାରିପଦାର ଏକ ନିଆରା ପରମ୍ପରା, ଏ ଚନ୍ଦନ ଯାତ୍ରାରେ ଶ୍ରୀଜୀଉମାନଙ୍କର ଚଳନ୍ତି ପ୍ରତିମାମାନେ ଯାଆନ୍ତି, କେବଳ 18 ଦିନ ଧରି ଜଳକୁ ସ୍ପର୍ଶ କରିବେ ଏବଂ ଶେଷ 3 ଦିନ ସିଏ ଚାପ ଖେଳିବେ ଏବଂ ଶେଷ 3 ଦିନ ଚାପ ଖେଳିକିରି ମୋଟ 21 ଦିନ ଆମର ଚନ୍ଦନ ଯାତ୍ରା ପାଳିତ ହେବ। ୟାକୁ ଆମର ଓଲଟ ଚନ୍ଦନ ଯାତ୍ରା ବୋଲି କୁହାଯାଏ। ଏବଂ ବିଶେଷ କରି ବାରିପଦାର ଯେଉଁ ଜଗନ୍ନାଥ ମନ୍ଦିର, ଏଠି ଏକ ନିଆରା ପରମ୍ପରା ମଧ୍ୟ ଅଛି। ଆମର ସଂକ୍ରାନ୍ତି ଠାରୁ ଆରମ୍ଭ କରି ଏ ମାସ ଶେଷ ପର୍ଯ୍ୟନ୍ତ ପ୍ରତିଦିନ ଜଗନ୍ନାଥଙ୍କ ପାଖରେ ଦହି ପଖାଳ ଭୋଗ ଲାଗେ ଏବଂ ଶାଗ, କଦଳୀ ଭଜା, ଘାଣ୍ଟ ଇତ୍ୟାଦି ତରକାରୀ ମଧ୍ୟ ପ୍ରସ୍ତୁତ ହେଇକରି ପ୍ରଭୁଙ୍କ ପାଖରେ ଭୋଗ ଲାଗେ। ଯେଭଳି ଭାବରେ ଲୋକ ଅତ୍ୟଧିକ ଗରମ ହେଲେ ସାଧାରଣ ଜନତା ପଖାଳ ଖାଇବାକୁ ଭଲ ପାଆନ୍ତି ଗରମରୁ ରକ୍ଷା ପାଇବା ପାଇଁ, ଠିକ୍ ସେଇଭଳି ଭାବରେ ମାନବୀୟ ଲୀଳା ସମ୍ପାଦନ କରୁଥିବା ଜଗନ୍ନାଥ ମଧ୍ୟ ପଖାଳ ଖାଇବାକୁ ଭଲ ପାଆନ୍ତି।
ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁ ଶ୍ରୀ ଶ୍ରୀ ହରି ବଳଦେବ ମହାପ୍ରଭୁ ବିଜୟଙ୍କର ତିନୋଟି ରଥ ନିର୍ମାଣ କାର୍ଯ୍ୟ ଆଜି ଆରମ୍ଭ ହୋଇଛି। ଏହି କାର୍ଯ୍ୟ ପ୍ରତ୍ୟେକ ବର୍ଷ ଚାଲେ, ଏବେ ବି ଏ ବର୍ଷ ମଧ୍ୟ ସେଇଭଳିଆ ଚାଲିବ। ତାକୁ ଠିକ୍ ସମୟରେ ସମାପନ କରିବା। ଏଥିରେ ମହାପ୍ରଭୁଙ୍କର ଆଶୀର୍ବାଦ, ତାଙ୍କର କରୁଣାରେ ନିଶ୍ଚିତ ଭାବରେ ରଥ ନିର୍ମାଣ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେବ ଏବଂ ଆଗାମୀ ରଥଯାତ୍ରା ମହାସମାରୋହରେ ପାଳିତ ହେବ। ପ୍ରଶାସନର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଆମେ ରଥ ନିର୍ମାଣ କାର୍ଯ୍ୟ କରିବା ପାଇଁ ଆଗେଇ ଅଛୁ ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ ଜନସାଧାରଣଙ୍କର ମଧ୍ୟ ଆବଶ୍ୟକ। ଏହାକୁ ସୁଚାରୁ ରୂପେ ସମ୍ପାଦନ କରିବା।